ପାକିସ୍ତାନ ମ୍ୟାଚ୍କୁ ଅନାଇ ବସିଛନ୍ତି କ୍ରିକେଟ ଫ୍ୟାନ୍। ଭାରତ ମ୍ୟାଚ୍ ଜିତି ଏସିଆ କପ୍ ଅଭିଯାନ ଆରମ୍ଭ କରିବ ବୋଲି ଉତ୍ସାହିତ ଅଛନ୍ତି ଟିମ୍ ଇଣ୍ଡିଆ ଫ୍ୟାନ୍। କଣ୍ଟାବାଞ୍ଜି ଅଞ୍ଚଳର ଖେଳ ପ୍ରେମୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ।
ଭାରତ ଓ ପାକିସ୍ତାନ ମଧ୍ୟରେ ଏସିଆ କପ୍ରେ ହାଇ ପ୍ରୋଫାଇଲ୍ ମ୍ୟାଚ୍ ଅଛି। ଏହାକୁ ନେଇ ଖେଳପ୍ରେମୀଙ୍କ ମଧ୍ୟରେ ଉତ୍ସାହ ରହିଛି। ଚାରିଆଡ଼େ ଏବେ ଖାଲି କ୍ରିକେଟର ଚର୍ଚ୍ଚା। ସାରା ବିଶ୍ୱ ଏହି ମ୍ୟାଚ୍କୁ ନେଇ ଅନେଇ ବସିଛି। ଆସନ୍ତୁ, ଆମେ କଣ୍ଟାବାଞ୍ଜି ନିର୍ବାଚନର ଅନେକ ଗାଁରେ ଅଛୁ, ଯେଉଁଠି ଖେଳପ୍ରେମୀମାନେ ଏହି ମ୍ୟାଚ୍କୁ ଚାହିଁ ବସି ରହିଛନ୍ତି। ଆମ ସହିତ କିଛି ଖେଳପ୍ରେମୀ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ଆଜିର ମ୍ୟାଚ୍କୁ ନେଇକି। ଆଜି କ'ଣ କହିବେ? ଆଜି ଇଣ୍ଡିଆ ଆଉ ପାକିସ୍ତାନ ମଧ୍ୟରେ ହାଇ ପ୍ରୋଫାଇଲ୍ ମ୍ୟାଚ୍ ଅଛି, ଏହାକୁ କେମିତି ଭାବେ ଦେଖ?
ବହୁତ ଉତ୍ସାହିତ ଅଛୁ ଇଣ୍ଡିଆ ପାକିସ୍ତାନରେ ଇଣ୍ଡିଆ ଜିତୁ ବୋଲିକିରି। ଆଉ ସେ ଭିତରେ ବହୁତ ବଢ଼ିଆ ପରଫର୍ମାନ୍ସ ଆମର ଇଣ୍ଡିଆ ଟିମ୍ କରୁ, ଆଉ ସେ ଭିତରେ ବହୁତ ଗେମ୍ ବଢ଼ିଆ ହଉ ଆଉ ଜିତୁ।
ଆମର ଭାରତରୁ ଆଜି ଯେନ୍ ଟିମ୍ ଉତରିଛନ୍ ନୂଆ କିନା, ବର୍ଷେ ପରେ ଫିରୁଛନ୍ ବୁମରା, ସେଠି ଭଲ୍ ଖେଳିବେ ବୋଲିକିରି ଆଶା ଅଛି। ଆରୁ ବିରାଟ କୋହଲି ଆଉ ରୋହିତ ଶର୍ମା, ତାଙ୍କର ଯେ ଦୁଇ ଜଣଙ୍କର ଭିତରୁ ଜଣଙ୍କର ସେଞ୍ଚୁରୀ ହେବା ବୋଲିକିରି ଆମର ଆଶା। ଆରୁ ପ୍ରାୟ ଆମର ଭାରତରୁ ତ 90% ଅଛୁ ଯେ ଆମେ ବିଜୟ ହେମୁ ବୋଲିକିନା ଆଜିର ମ୍ୟାଚ୍ରେ।
ଆମର ବ୍ୟାଟିଂ ଲାଇନ୍ ତ ବହୁତ ବଢ଼ିଆ ଅଛି। ବୋଧହୁଏ ଆଜି ଯଦି ଆଗେ ବ୍ୟାଟିଂ ଯଦି ନେବ ଇଣ୍ଡିଆ ବେଲେ ସ୍କୋର ଟିକେ ହାଇ ଯିବା ବୋଲି ଆମେ ଆଶା କରୁଛୁଁ। ଆଉ ଏଥିରେ ନିଶ୍ଚୟ ଭାବେ ଭାରତ ଜିତିବା।
ଆଜି ରୋହିତ ଶର୍ମା ସେଞ୍ଚୁରୀ ମାରବେ ବୋଲି ଆମର ଆଶା ଓ ବିଶ୍ୱାସ। ଆଉ ଆଜି ଭାରତ ନିଶ୍ଚିତ ରୂପରେ ବିଜୟ ଲାଭ କରବା। ଆଉ ବୁମରା ଆଜି ଆସିଛନ୍ ୱାନ୍ ଇୟର୍ ପରେ, ଆଉ 5 ୱିକେଟ୍ ନେବା ବୋଲି ଆମର ବି ଆଶା ଲାଗୁଛି। ଆଉ ନିଶ୍ଚିତ ରୂପରେ ଆମର ଇଣ୍ଡିଆର ବିଜୟ ଲାଭ କରବା।
ସବୁଥର ବିରାଟ କୋହଲି ବଢ଼ିଆ ଖେଲ୍ସି ଇଣ୍ଡିଆ ପାକିସ୍ତାନ ବିରୁଦ୍ଧରେ, ଆର୍ ଆଜି ବି ବହୁତ ବଢ଼ିଆ ଖେଲ୍ବା ଆର୍ ସେ ହିଁ ମ୍ୟାଚ୍ ଜିତାବା।
ଖେଳପ୍ରେମୀଙ୍କ ସହିତ କଥା ହେଉଥିଲୁ କି ଆଜିର ମ୍ୟାଚ୍କୁ ଭାରତ ବିଜୟ ହେବ ବୋଲିକି ସମସ୍ତେ ଆଶାବାଦୀ ରଖିଛନ୍ତି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।
ଆଜିର ମ୍ୟାଚ୍ କେତେ ଦମଦାର ହେବ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ପୂର୍ବତନ କ୍ରିକେଟିୟର ପବନ ଅଗରୱାଲ। ଶ୍ରୀଯୁକ୍ତ ଅଗରୱାଲ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ସମସ୍ତଙ୍କର ଅପେକ୍ଷା ଦିନ 3ଟା ବେଳକୁ, ଯେତେବେଳେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଭାରତ ପାକିସ୍ତାନ ମଧ୍ୟରେ ଆରମ୍ଭ ହେବ। ଏବଂ ସବୁଠୁ ବଡ଼ କଥା ସହିତ ଅଗରୱାଲ, ଏସିଆ କପ୍ରେ ଭାରତର ଅଭିଯାନ ମଧ୍ୟ ଆଜିର ମ୍ୟାଚ୍ରୁ ହେବ, ସିଏ ବି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଏଗେନଷ୍ଟରେ। କ'ଣ ଲାଗୁଛି ଆପଣଙ୍କୁ, କେତେ ଦମଦାର ମ୍ୟାଚ୍ ହେବ?
ନିଶ୍ଚୟ ବହୁତ ଟକରା ଟକରି ମ୍ୟାଚ୍ ହବ। ଉଭୟ ଟିମ୍ ବହୁତ ବାଲାନ୍ସ ଅଛି, ବାଲାନ୍ସ ସାଇଡ୍ ଅଛି। ଆଉ ଏଇଟା ମଷ୍ଟ ଆୱେଟେଡ୍ ଆପଣଙ୍କର ଏଇ ମ୍ୟାଚଟା ଥିଲା। ତେଣୁ ସମସ୍ତଙ୍କର ଆମର ନଜର ଅଛି ଏଇ ମ୍ୟାଚକୁ ନେଇକି। ଆମେ ବି ମାନେ ବହୁତ ମାନେ ସବୁଠୁ ମେନ୍ ଅଛି କି ଆମର ଟିକେ ଭାରତର ଟିକେ ସ୍ଲାଇଟ୍ ଆଡଭାଣ୍ଟେଜ ଟିକେ ହେଇଯାଉଛି ଏଇ ଟାଇମରେ, କାହିଁକି ଆମର ଯୋଉ ପ୍ଲେୟର୍ସ ମାନେ ସିନିୟର ପ୍ଲେୟର୍ସକୁ ଟିକେ ରେଷ୍ଟ ମିଳିଛି, ପର୍ଟିକୁଲାରଲି ବିରାଟ କୋହଲି ଆଉ ଆପଣଙ୍କୁ ରୋହିତ ଶର୍ମାକୁ ଆଉ ଜସପ୍ରୀତ ବୁମରାର ରିଟର୍ଣ୍ଣଟା। ତ ସେଥିପାଇଁ ମତେ ଲାଗୁଛି ଟିକେ ନିଶ୍ଚୟ ଟିକେ ଏଜ୍ ହେଇଗଲାଣି ଭାରତ ଟିମ୍ ପାଇଁ।
ଓକେ, ଶ୍ରୀଯୁକ୍ତ ଅଗରୱାଲ, କେଉଁ ସବୁ କ୍ରିକେଟରଙ୍କ ଉପରେ ନଜର ରହିବ? ଆପଣ ଭାରତର ବ୍ୟାଟିଂ ଲାଇନ୍ ଦେଖନ୍ତୁ ବା ବୋଲିଂ ଲାଇନ୍ ଦେଖନ୍ତୁ, କାହା ଉପରେ ନଜର ରହିବ ଆଜିର ମ୍ୟାଚ୍ରେ?
ନିଶ୍ଚୟ ବିରାଟ କୋହଲି ପାଇଁ ସମସ୍ତେ ଆଶା କରୁଛନ୍ତି। ବିରାଟ କୋହଲିକୁ ସମସ୍ତଙ୍କ ନଜର ଅଛି। ଇଭେନ ରୋହିତ ଶର୍ମାକୁ ବି ନଜର ଅଛି, ପର୍ଟିକୁଲାରଲି ଅଗେନ୍ଷ୍ଟ ପାକିସ୍ତାନ। ରୋହିତ ଶର୍ମାର ବି ଇନିଂସ ସେମିତି ଯଦି ଆମେ ରେକର୍ଡକୁ ଦେଖିବୁ, ରୋହିତ ଶର୍ମାର ଇନିଂସ ବହୁତ ବଢିଆ ଇନିଂସ ଅଛି ଭାରତ ଅଗେନ୍ଷ୍ଟ ପାକିସ୍ତାନ। ଇଭେନ ଗୋଟେ ଟି20, ଗୋଟେ 50 ଓଭର୍ସ ମ୍ୟାଚରେ 200 ରନ୍ସ ମଧ୍ୟ ସେ କରିଥିଲେ। ତ ଏଇଟା ଦେଖିକି ସେମାନେ ନିଜକୁ ପ୍ରିପାରେସନ ନେଇଛନ୍ତି, ନିଜକୁ ରେଷ୍ଟ ନେଇଛନ୍ତି। ଆଉ ନିଶ୍ଚୟ ଏଇ ଦିନ ପାଇଁ ୱେଟ୍ କରୁଥିଲେ ଭାରତ ଟିମ୍ ପ୍ଲେୟର୍ସ ମାନେ। ତ ନିଶ୍ଚୟ ମତେ ଲାଗୁଛି ବହୁତ ହି ଟକରା ଟକରି ହବ। କିନ୍ତୁ ଆମେ ଏଟା କହିପାରିବୁନୁ କି ପାକିସ୍ତାନ ଟିମ୍ 19 ଅଛି। ପାକିସ୍ତାନ team B one of the best side ଅଛି ଏଭର ପ୍ରଡ୍ୟୁସ।
ବିଲକୁଲ ଶ୍ରୀଯୁକ୍ତ ଅଗରୱାଲ, ପାକିସ୍ତାନର ବୋଲିଂ ଭାରତ ବ୍ୟାଟରଙ୍କ ପାଇଁ ଘାତକ ସାବ୍ୟସ୍ତ ହୋଇପାରେ କି, ବିଶେଷ କରି ନସୀମ ଶାହଙ୍କ ବୋଲିଂ?
ନସୀମ ଶାହ ନିଅନ୍ତୁ, ଆପଣ ରଉଫ ନିଅନ୍ତୁ କିମ୍ବା ଆପଣଙ୍କ ଆଫ୍ରିଦି ନିଅନ୍ତୁ, ତିନିଟା ଯାକ ବୋଲର ଆଜିକା ଦିନ one of the top bowler ଅଛି ୱାର୍ଲଡ ଲେଭେଲରେ। କିନ୍ତୁ ଆମର ବି ଯଦି ଆମେ ଦେଖିବୁ, ଆମେ ଭାରତର ବି ଯୋଉ ବୋଲର ଅଛନ୍ତି, ପର୍ଟିକୁଲାରଲି ସାମି ନିଅନ୍ତୁ, ଆପଣଙ୍କୁ ବୁମରା ନିଅନ୍ତୁ, ମତେ ଲାଗୁଛି ସେମାନେ ବି ବହୁତ ଘାତକ ବୋଲର ଅଛନ୍ତି, ଭଲ ବୋଲର ଅଛନ୍ତି।
ଶ୍ରୀଯୁକ୍ତ ଅଗରୱାଲ, ଆପଣ ଯେମିତି କହୁଛନ୍ତି ଯେ ଗୋଟେ ଦମଦାର ମ୍ୟାଚ୍ ଦେଖିବାକୁ ମିଳିବ, ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଏବଂ ଗୋଟେ ମୁକାବିଲାପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ମିଳିବ, କାରଣ ଉଭୟ ପକ୍ଷ ସନ୍ତୁଳିତ ଟିମ୍ ମେମ୍ବର ଅଛନ୍ତି। ଉଭୟ ଭାରତ ଏବଂ ପାକିସ୍ତାନ ବର୍ତ୍ତମାନ ଦମଦାର ଟିମ୍ ଏବଂ ଆଜିର ମ୍ୟାଚ୍ ଯେହେତୁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଦୁଇ ଜଣ ମୁହାଁମୁହିଁ ହେଉଛନ୍ତି ଏସିଆ କପ୍ରେ, ୟା ଉପରେ ସବୁ କ୍ରିକେଟ ପ୍ରେମୀଙ୍କ ନଜର ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗରୱାଲ, ଆମ ସହିତ ଆଲୋଚନା କରିଥିବାରୁ।